ଗନ୍ଧମାର୍ଦନ ବନସ୍ପତି ଇ ଜାଗାରେ ଆୟୁର୍ବେଦର ଚମତ୍କାର ଦେଖବାର୍କେ ମିଲ୍ସି। ଆଉ ଇ ଜାଗାଟା ରହିଛେ ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ଠାନେ। ପଦମପୁରର ଆୟୁର୍ବେଦିକ ଚିକିତ୍ସକ ଯେନ୍ଟାକି ବୈଦ୍ୟରାଜ ଖଗେଶ୍ବର ବାରିକ ଜଡ଼ିବୁଟି ମାଧ୍ୟମରେ ଯେନ୍ଟାକି ତାଲପତ୍ର ପୋଥି ଦେଖିକରି ସେ ଔଷଧପତ୍ର ସବୁ ତିଆର କରସନ୍ ଆଉ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା କରସନ୍। ତ ଯେନ୍ ଯେନ୍ ରୋଗୀମାନେ ଏଇ ଜାଗାରୁ ଭଲ୍ ହେଇଛନ୍, ଆଜି ସମସ୍ତଙ୍କର କଥା ଶୁଣମା, କେନ୍ତା ହିସାବେ ସେମାନେ ଭଲ୍ ହେଇଛନ୍। ତାର୍ ସାଙ୍ଗେ ସାଙ୍ଗେ ବୈଦ୍ୟରାଜ ଖଗେଶ୍ବର ବାରିକ କାଣା କହୁଛନ୍ ସେଟା ବି ଶୁଣମା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦେବେ।
ହଁ, ମୋର୍ ନାଁ ରଜାକ ଖାନ, ଦେଉଲି,
ହଁ,
ଭେରିଆ ପଞ୍ଚାୟତ, ବରଗଡ଼ ଜିଲ୍ଲା।
ଆପଣଙ୍କୁ କାଣା ଅସୁବିଧା ହେଇଥିଲା ସାର୍, କେନ୍ତା କରି ଆପଣ ଭଲ ହେଲେ?
ମୋତେ ଶ୍ୱାସ ହେଉଥିଲା ବହୁତ।
ହଁ।
ହଁ, ବେଲେ ଏବେ ଆମର୍ ଆଜ୍ଞାକର୍ ମେଡ଼ିସିନ୍ ଖାଇଲି, ଇ ଗନ୍ଧମାର୍ଦନ ବନସ୍ପତି, ସେଥି ମୁଇଁ ଭଲ୍ ହେଲି।
ହଁ, ଭଲ ହେଲେ।
ହଁ।
କେନ ସେ ବୈଦ ଆଜ୍ଞା ନା କେନ?
ବୈଦ୍ୟ ନାଁ ଖଗେଶ୍ବର ବାରିକ, ପଦମପୁର ଭେରିଆ ଛକ।
ହଁ। ହଁ। ହଁ।
ଆଗ ମୁଇଁ ବୁର୍ଲା ଗନି, ସେନ ମେଡ଼ିସିନ୍ ଖାଇଲି, କାମ ନି ଦେଲା।
ହୁଁ। ହଁ।
ହଁ, ଇହାଦେ ଆଜ୍ଞାକର୍ଟା ଖାଉଛେ ଆୟୁର୍ବେଦିକ ବାଲା, ସେଇଟା ଭଲ୍ କାମ ଦଉଛି।
ହୁଁ। ପାଖାପାଖି ଏ ଆପଣଙ୍କର ଯେନ୍ ସମସ୍ୟା ଥିଲା, ଏଇ ବାବଦରେ ଆପଣ କେତେ ଟଙ୍କା ଖର୍ଚ୍ଚ କରିସାରିଥିବେ ଆଗରୁ?
ହଁ, ଆଗରୁ 50-60 ହଜାର ଟଙ୍କା ଖର୍ଚ୍ଚ କରିଥିଲି ଆଜ୍ଞା।
ହଁ।
ହଁ।
ଆଉ ଆଜ୍ଞାଙ୍କର ପାଖେ ହେଲା ପରେ କେତେ ଟଙ୍କା ଭଲ ହେଇପାରିଲେ?
ହଁ, ଆଜ୍ଞାକର୍ଟା ଗୋଟେ ଡବା 1000 ଟଙ୍କା।
ହଁ।
ହଁ, ସେ ମହରସରେ ଖାଇବେ, ସେଇଟା ଗୁଡ଼େଇ ଗୁଡ଼େଇ ଭଲ୍ ଲାଗେ, ଆଉ ସେଥିପାଇଁ ଭଲ୍ ହେଇଛେ।
ହଁ। ହଁ।
ଦୁଇ ଡବା ତିନି ଡବା ଖାଇଛେ।
ହଁ। ଏଇଟା କେଭର ଘଟଣା? କେବୁ ଖାଉଥିଲେ ଆପଣ? କେବୁ ସମସ୍ୟାଟା ଥିଲା?
ଏଇଟା 2018-19ରେ ଆଜ୍ଞା, ସେ ଲକଡାଉନର ପରେ ପରେ।
ହଁ। ହଁ।
ବର୍ତ୍ତମାନ ପୁରା ଭଲ୍ ଅଛେ ହେତ୍କି ଦିନ।
ଇହାଦେ ପୁରା ଭଲ ଅଛନ୍।
ହଁ, ଆଉ କିଛି ନି ହେବାର୍।
ଆପଣଙ୍କର ଟିକେ ପରିଚୟ ଦେବେ ଆଜ୍ଞା।
ମୋ ନାଁ ହେଉଛି ଦେବାଦି ସାହୁ, ପଦମପୁର ଘର।
ହୁଁ। ହଁ, କାଣା ଆପଣଙ୍କର ସମସ୍ୟା ହଉଥିଲା ଆଜ୍ଞା?
ମୋର ଏସିଡ଼ିଟି ବେଶୀ ହେଉଥିଲା, ଖାଇଲେ ଏସିଡ଼ ହେଉଥିଲା, ନି ଖାଇଲେ ବି ଏସିଡ଼ ହେଉଥିଲା।
ହଁ।
କିନ୍ତୁ ଆୟୁର୍ବେଦିକ ଔଷଧ ଖାଇବା ଦ୍ୱାରା ଇହାଦେ କମିଯାଇଛି।
ହୁଁ। କେନୁ ଖାଇଲେ, କେନୁ ପାଇଲେ?
ଆମର ଖଗେଶ୍ବର ବାରିକ।
ପାଇଲେ।
ହଁ,
କେନ୍ତା କେନ୍ତା ମେଡ଼ିସିନ ମାନେ ଦେସନ୍?
ହେ ଗୋଟେ ପାଉଡ଼ରଟେ ନେଇଥିଲି ତ, ସେଟା ତମେ ଦିନକୁ ଦୁଇଥର ଖାଇକରି ଖାଉଥିଲି।
ହୁଁ। ହୁଁ। ଆଚ୍ଛା, ଆୟୁର୍ବେଦିକ ଔଷଧ ଉପରେ ଆପଣଙ୍କର ପୁରା ବିଶ୍ୱାସଟା ଅଛି?
ନାଇଁ, ମୋର ତ ରିଟାୟାର୍ଡ଼ ହେଲା ଦିନ ମୁଇଁ 2013ରୁ ରିଟାୟାର୍ଡ଼ ହେଲିନ।
କାଣା ସର୍ଭିସ୍ କରୁଥିଲେ?
ହଁ, ମୁଇଁ ରେଜିଷ୍ଟ୍ରି ଅଫିସରେ କାମ କରୁଥିଲି, କିନ୍ତୁ ମୁଇଁ ଏଲୋପାଥିକ୍ ଖାଇଛେଁ, କିନ୍ତୁ କମ୍ ସେ କମ୍ 8 ବରଷ ହେଲାନ ମୁଇଁ ଆୟୁର୍ବେଦିକ ଓ ହୋମିଓପାଥିକ୍ ଉପରେ ବିଶ୍ୱାସ।
ହଁ। ହୁଁ।
ହୋମିଓପାଥିକ୍ ବି ଖାଉଛେଁ, ଆରେ ପ୍ରାୟ ଆୟୁର୍ବେଦିକ।
ହଁ। ହଁ।
ଏଲୋପାଥିକ୍ଟା କାଣା ସଡ଼ନ୍ କାମ ଦେବା, କିନ୍ତୁ ସାଇଡ଼୍ ଏଫେକ୍ଟ ହେଉଛି।
ହୁଁ।
କିନ୍ତୁ ଆୟୁର୍ବେଦିକଟା ଯଦି ବି କାମ ନି କର୍ବା, କିନ୍ତୁ ସାଇଡ଼୍ ଏଫେକ୍ଟ ନି କରେ।
ଗନ୍ଧମାର୍ଦନ ବନସ୍ପତି ଯେନ୍ଟା ଆମର ପଦମପୁରରେ ରହିଛି, ତାର ସାମନେ ଆମର ଗୋଟେ କୁସେର ପନା ବିକୁଛନ୍ ଆଜ୍ଞାଟେ। ଆଉ ଆମେ ଶୁଣବାର୍କେ ପାଇଲୁ ଯେ ଇ ଆଜ୍ଞାଙ୍କର ପରିବାରର ବି ଜଣେ ସମସ୍ୟା ଥିଲା, ଶ୍ୱାସ ରୋଗ ସମସ୍ୟା, ଯେନ୍ଟାକି ଇ ଜାଗାରୁ ମେଡ଼ିସିନ ନେଇକରି ଖାଇଲା ପରେ ସେ ଇହାଦେ ସୁସ୍ଥ ଅଛନ୍। ତ କାଣା ହେଇଥିଲା ଟିକେ ପଚରାମା, ଆସୁନ୍। ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ ତପୋଧନ ସାହୁ, ନରସିଂହପୁର।
କେନ୍ ଗାଁ ଆଜ୍ଞା? ନରସିଂହପୁର।
ହଁ।
ଆଚ୍ଛା, ଇ ଜାଗାରେ ଆପଣ ଯୋଗାଯୋଗ କରିଥିଲେ?
ହଁ, ଯୋଗାଯୋଗ କରିଥିଲି। ଥଣ୍ଡା ହଉଥିଲା ବୋଲି ମେଡ଼ିସିନ ନେଇଥିଲି କହିକରି।
କାଣା ସମସ୍ୟା ହଉଥିଲା?
ଜର୍ ହଉଥିଲା ଆଉ ଥଣ୍ଡା ହୁଏ, ଗାଧି ଦେଲେ କି ପାଏନ୍ ପଚି ନି ପାରୁଥାଇ।
ହଁ, କାହାର ପ୍ରୋବ୍ଲେମ୍ ଥିଲା?
ହଁ, ସେ କ୍ଷିତିର ମାର।
ହୁଁ, ଏବେ ଠିକ୍ ଅଛନ୍?
ଏବେ ଠିକ୍ ଅଛି। ଘାଏ ଘାଏ ହେସି ମଝି ମଝି ଥଣ୍ଡା ଗାଧି ଦେଲେ ଯେ, ଫେର୍ ବି ଆଗ୍ଲିର୍ ବାଗିର୍ ନି ହେବାର୍ ହେତ୍କି।
ହଁ, ଏବେ ଟିକେ ବାଟକେ ହେଲେନ।
ହଁ।
ହଁ, ମୋର୍ ନାଁ ମହେଶ୍ୱର ସ୍ୱାଇଁ, ଗାଁ ହଉଛେ ଫୁଲାପାଲି, ବରପାଲି ଥାନା, ବରଗଡ଼ ଡିଷ୍ଟ୍ରିକ୍ଟ।
ହୁଁ। ହୁଁ। ଆଚ୍ଛା, କାଣା ଆପଣଙ୍କର ସମସ୍ୟା ହେଇଥିଲା ଆଉ କେନ୍ତା ହିସାବେ ଭଲ୍ ହେଲେ?
ଆମେ ଏସିଡ଼୍ ହେଉଥିଲା ବୋଇଲେ ଖବର ପାଇଲୁ ଯେ ଖଗେଶ୍ବର ବାରିକ ବୋଲି ଗୋଟେ ଗନ୍ଧମାର୍ଦନ ଆୟୁର୍ବେଦିକ ବନସ୍ପତି ଦୋକାନ ଦେଇଛନ୍ ପଦମପୁର ରୋଡ଼େ। ତାକର୍ ନିକେ ଆସିଲୁ, ଏସିଡ଼୍ର ଔଷଧ ଦେଲେ, ଖାଇଲୁ, ଭଲ୍ ଲାଗଲା, ଛାଡ଼ଲା। ଆଉ ତାର୍ ପରେ କୀର୍ତ୍ତନ ଖମାରୀ ବୋଲି ଗୋଟେ ଆଜ୍ଞାଟେ, ତାକୁ ମଲକଣ୍ଠ ହେଉଥିଲା, ସେମାନେ ସମଧି ସାଙ୍ଗେ ଆସିଲୁ, ତାକୁ ଦେଖାଲୁ। ସେ ହଁ, ଆମର୍ ସମଧି ସେମାନଙ୍କର ସାଙ୍ଗେ ଆସିଲୁ, ଦେଖାଲୁ ତାକୁ, ସେମାନେ ଔଷଧ ଖାଇଲେ, ଆରାମ ଲାଗଲା।
ଆପଣଙ୍କର ସମଧିକ আছে? ମଲକନ୍ ବି ଭଲ୍ ହେଇଛେ?
ମଲକଣ୍ଠ ବି ଭଲ୍ ହଉଛି।
ହୁଁ। କେନ୍ତା କେନ୍ତା ମେଡ଼ିସିନ ଦେସନ୍?
ଏମାନେ ଆୟୁର୍ବେଦିକ ମେଡ଼ିସିନ ନିଜେ ବନେଇକରି ଦଉଛନ୍।
ଆୟୁର୍ବେଦର ଚମତ୍କାର, ଆୟୁର୍ବେଦରେ ଅନେକ ଅସାଧ୍ୟ ରୋଗ ଭଲ୍ ହେଇପାରୁଛେ। ବୈଦ୍ୟରାଜ ଆମର ସାଙ୍ଗେ ଅଛନ୍ ଖଗେଶ୍ବର ବାରିକ, ଯିଏକି ତାଲପତ୍ର ଦେଖୁନ୍, ଏଇଟା ମୋର୍ ସାମନେ ଯେନ୍ଟା ରଖା ହେଇଛେ, ଏଇଟା ହଉଛି ତାଲପତ୍ର। ମାନେ ଅନେକ ଅସାଧ୍ୟ ରୋଗ କେନ୍ତା ହିସାବେ ଭଲ୍ ହେସି, କେନ୍ ଚେରିମୂଲି ବ୍ୟବହାର କଲେ ଭଲ୍ ହେସି, କାଣା ତାର ସାଧନ ରହିଛି, ସବୁକିଛି ଇ ତାଲପତ୍ରରେ ଲେଖା ହେଇଛେ। ଆଉ ଇ ତାଲପତ୍ର ଦେଖି ଦେଖିକରି ସେ ଅନେକ ଗୁଡ଼ାଏ ଔଷଧ ତିଆର କରସନ୍ ଆଉ ରୋଗୀମାନକେ ଦେସନ୍, ଯଦ୍ୱାରା କି ସେ ରୋଗୀମାନେ ଆରୋଗ୍ୟ ଲାଭ କରିପାରସନ୍। ତ ଆସୁନ୍ ଟିକେ କଥା ଲାଗ୍ମା। ବହୁତ ବହୁତ ସ୍ୱାଗତ ଆଜ୍ଞା ଆମର ଚ୍ୟାନେଲ୍କେ।
ହୁଁ
ଆମେ ତ ଗତ ଏପିସୋଡ଼ରେ ଦେଖେଇଥିଲା ଯେ କେନ୍ ପ୍ରକାର ରୋଗୀମାନେ ଇନୁ ଭଲ୍ ହଉଛନ୍, କିନ୍ତୁ ତାର୍ ପରେ ବି ଆଜି ବି ଟିକେ କହିଦେମା ଯେ ଆମେ ଏଇ ଜାଗାରେ କେନ୍ କେନ୍ ପ୍ରକାର ସବୁ ରୋଗୀ ଆଉଛନ୍ ଆଉ କେନ୍ କେନ୍ ପ୍ରକାର ରୋଗୀମାନେ ଭଲ୍ ହେଇକରି ଯାଉଛନ୍।
ହୁଁ ମୁଁ ଖଗେଶ୍ବର ବାରିକ, ପଦମପୁର, ପାରମ୍ପରିକ ବୈଦ୍ୟ। ମୋର ପୂର୍ବପୁରୁଷ କରି ଆସୁଥିଲେ, ବର୍ତ୍ତମାନ ମୁଁ ବି କରୁଛେ। ତାଲପତ୍ରୀ ପୋଥିରୁ ମୁଁ ସବୁ ଔଷଧ ସଂଗ୍ରହ କରିକିରି କରାହେଉଛି। ଆଉ ଏଥିରେ ଶ୍ୱାସ, ଇସିନୋଫିଲିଆ, ସିକଲିନ୍, ଆଲର୍ଜି, ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍, ଚର୍ମ ରୋଗ, ମଧୁମେହ, ବାତ, ସ୍ମୃତିଶକ୍ତି, ଶୁକ୍ରବୃଦ୍ଧି, ମଳକଣ୍ଠ, ଉଚ୍ଚ ରକ୍ତଚାପ, କେଶ ସମସ୍ୟା, ପରିସ୍ରା ଜଲାପୋଡ଼ା, ଧାତୁ ବିକାର ଇତ୍ୟାଦି ରୋଗର ଚିକିତ୍ସା କରିପାରୁଛୁ।
ଆଚ୍ଛା, ଅନେକ ଗୁଡ଼ିଏ ରୋଗର ନାଁ ଧରିଲେ। ଆଚ୍ଛା, ଗୋଟେ ରୋଗ କଥା କହମା, ଯେନ୍ଟାକି କେଶ ସମସ୍ୟା। ଏଇଟା କେନ୍ ପ୍ରକାର ସମସ୍ୟା ରହିଛି ଆଉ କେନ୍ ପ୍ରକାର କେଶ ସମସ୍ୟାର ମାନେ ଔଷଧ ଦିଆହେସି?
ହଁ, ବାଲ ପାଚୁଥିବା, ଝଡ଼ୁଥିବା, ତାର ମାନେ 18 ବରଷରୁ 30 ବରଷ ଭିତରେ ଯେନ୍ମାନଙ୍କର ପିଲାମାନଙ୍କର, ଟୁକେଲମାନଙ୍କର ଯେନ୍ମାନଙ୍କର ଝଡ଼ୁଥିବା, ପାଚୁଥିବା, ବେଲେ ଏସିଡ଼ ହେଇକିରି ବି ବାଲ୍ ଝଡ଼ସି, ପାଚସି, ସେ ଏସିଡ଼ର ଚୂର୍ଣ୍ଣ ଦିଆହେଉଛି ଆର୍ ଗୋଟେ ତେଲ ଦିଆହେଉଛି।
ହୁଁ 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 ହୁଁ
ସେ ତେଲ ଲଗାବେ ଆର୍ ଚୂର୍ଣ୍ଣ ଖାଇବେ, ଏସିଡ଼ ବି କମବା ଆର୍ ବାଲ୍ ଝଡ଼ା ବି ଠିକ୍ ହେବା।
ହୁଁ ଯେନ୍ ମାନେ ଧରୁନ୍ ବାଲ୍ ପୁରା ଝଡ଼ି ସାରିଥିଲାନ ପ୍ରାୟ ସେ 30 ବର୍ଷ ଭିତରେ, ସେ ତାର କିଛି ଉପାୟ ଅଛି କେଁ?
ହୁଁ ହୁଁ ହଁ, ନାଇଁ, ଝଡ଼ି ସାରିଲାଟା ଆମେ ନାଇଁ କରିପାରୁ। ଯେନ୍ଟା ଝଡ଼ୁଥିବା ସେଟା ଆମେ ଠିକ୍ କରିପାରମୁ, ସେଟା ବନ୍ଦ ହେଇପାରବା।
ସେଟା ବନ୍ଦ ହେଇପାରବା ନି କେଁ? ଆଉ ବାଲ୍ ମାନେ ଯେନ୍ ପାଚୁଥିବା?
ଆର୍ ପାଚୁଥିବା ବି ହେଟା 18 ବର୍ଷରୁ 30 ବର୍ଷ ଭିତରେ ସେଟା ଠିକ୍ ହେଇପାରବା। ଆର୍ ଯେନ୍ଟା ବେଶୀ ଏଜ୍ ବୋଲେ ଗୋଟେ ବାଲ୍ ଝଡ଼ବାର୍ ବନ୍ଦ ହେବା, ପାଚବାରଟା ବନ୍ଦ ନାଇଁ ହୁଏ।
ହଁ।
ହଁ, ଯେନ୍ଟା ବେଶୀ ଏଜ୍ ହେଇଯିବା, 30, 40 ହେଲା, 45 ହେଲା, ଏଟା ଗୋଟେ ବାଲ୍ ଝଡ଼ବାର୍ ବନ୍ଦ ହେବା। 60 ବରଷ ହେଲେ ବାଲ୍ ଝଡ଼ବାର୍ ବନ୍ଦ ହେବା, ହେଲେ ବାଲ୍ ପାଚବାରଟା ନାଇଁ ବନ୍ଦ ହୁଏ।
ଯେନ୍ ମାନେ ବିଶେଷ କରି ଏବେ ଆକ୍ରାନ୍ତ ହଉଛନ୍, ଅନେକ ଗୁଡ଼ିଏ ରୋଗରେ ଆକ୍ରାନ୍ତ ହଉଛନ୍ ଆଉ ବିଶେଷ ସମସ୍ୟା ରହୁଛି ସୁଗର ଉପରେ, ସିକଲିନ୍ ଉପରେ ପ୍ରାୟ ଲୋକ ଦେଖବାର୍କେ ମିଲୁଛେ, ସେନ୍ତା ଆପଣଙ୍କର ଏଇ ଜାଗାରେ କେନ୍ କେନ୍ ପ୍ରକାର ମାନେ ସେନ୍ତା ରୋଗୀମାନଙ୍କର ଉଦାହରଣ ରହିଛି?
ହଁ ହଁ, ଯେନ୍ ସିକଲିନ୍ ପେସେଣ୍ଟମାନଙ୍କର ଯାହାର ତାର୍ ମାନେ ମାସକ 3 ଥର 4 ଥର ଜ୍ୱର ହେଉଥିବା, ତାପରେ ବ୍ଲଡ଼ ଲାଗୁଥିବା, ସେନ୍ତା ପେସେଣ୍ଟ ମାନେ ବି ଭଲ ହେଇପାରୁଛନ୍।
ହଁ,
ଆର୍ ଶ୍ୱାସ ରୋଗ, ଯେନ୍ମାନଙ୍କର ଶ୍ୱାସ କଫ ହେଉଥିବା, ଥଣ୍ଡା ହେଉଥିବା, ନାକ ପାଏନ୍ ବହୁଥିବା, ଛିକ୍ ହେଉଥିବା, ଏଇ ରୋଗମାନେ ବି ଠିକ୍ ହେଇପାରଛି।
ଏଇ ଯେନ୍ ଆମେ ଯେନ୍ ତାଳପତ୍ର ଦେଖୁଛୁଁ, ଏଇ ତାଳପତ୍ର ହେଲା ଏଇଟା ମାନେ ବାପା ଅଜା ଅମଳରୁ ଚଲେ।
ହଁ, ସେମାନେ କରି ଆସୁଥିଲେ, ଆମେ ସେଟା କରୁଛୁ। ଆୟୁର୍ବେଦିକକୁ ଭରସା କରି ଯେଉଁ ରୋଗୀମାନେ ଆରୋଗ୍ୟ ଲାଭ କରିଛନ୍ତି ଆଉ ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଆମ ସହିତ ଯୋଗାଯୋଗ କରି ଆପଣମାନେ ଆରୋଗ୍ୟ ଲାଭ କରିପାରିବେ। ନମସ୍କାର।